ଶନିବାରରେ ସାମାନ୍ୟ ଆଶ୍ୱସ୍ତି। ଦେଶରେ 4 ଲକ୍ଷ ତଳକୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଦିନକରେ 3,26,098 ପଜିଟିଭ୍ ଚିହ୍ନଟ। ଆଜି ଆଉ 3890 ଜୀବନ ନେଲା ମହାମାରୀ। ମୋଟ କରୋନା ମୃତ୍ୟୁ ସଂଖ୍ୟା 2,66,207କୁ ବୃଦ୍ଧି। ରାଜ୍ୟରେ 6 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ଆଉ 11,805 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ 1414, ସୁନ୍ଦରଗଡ଼ରୁ 1209 ଏବଂ କଟକରୁ 1197 ପଜିଟିଭ୍। ସେପଟେ ଆଉ 21 ଜଣଙ୍କ ଜୀବନ ନେଲା ମହାମାରୀ। ଲକଡାଉନ ପରେ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ କଟକଣା ବଳବତ୍ତର। ଦୋକାନ ବଜାର ବନ୍ଦ, ସୁନସାନ ରାସ୍ତାଘାଟ। ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନରେ ପୋଲିସର କଡ଼ା ଚେକିଂ। ବିନା କାରଣରେ ରାସ୍ତାକୁ ବାହାରି ତଣ୍ଡ ଗଣୁଛନ୍ତି ଅମାନିଆ। ଭାରତରେ କରୋନା ପରିସ୍ଥିତି ଅତି ଉତ୍କଟ। ବହୁ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଚିନ୍ତା ପ୍ରକଟ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। Oxygen concentrator, mobile hospital, mask, medical supply ଉପରେ ଡବ୍ଲ୍ୟୁଏଚ୍ଓର ଗୁରୁତ୍ୱ। ଆରବ ସାଗରରେ ସାମୁଦ୍ରିକ ଝଡ଼ ତାଉତେ ଆଜି ସନ୍ଧ୍ୟା ସୁଦ୍ଧା ନେବ ଭୟଙ୍କର ରୂପ। କାଲି ଅତି ତୀବ୍ର ଝଡ଼ର ରୂପ ନେବା ଆଶଙ୍କା। ମେ 18 ସକାଳେ ଛୁଇଁବ ଗୁଜରାଟ ଉପକୂଳ। ପବନର ବେଗ 175 କିଲୋମିଟର ରହିବା ଅନୁମାନ। ହାଇ ଆଲର୍ଟ ଜାରି। ସେପଟେ ଓଡ଼ିଶାରୁ ଗୁଜରାଟ ଗଲେ ଏନ୍ଡିଆର୍ଏଫ୍ ଟିମ୍। ଶ୍ରୀକ୍ଷେତ୍ରରେ ଆଜିଠୁ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। କୋଭିଡ କଟକଣାରେ ହେବ ବାହାର ଚାପ ଖେଳ। ରଥଖଳାରୁ ନରେନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ 144 ଧାରା ଜାରି। ରଥଖଳାରେ ହେବ ରଥ ନିର୍ମାଣ ଅନୁକୂଳ। ଏବଂ ପବିତ୍ର ଅକ୍ଷୟ ତୃତୀୟା ପୂଜାର୍ଚ୍ଚନା ପରେ କ୍ଷେତରେ ଅକ୍ଷିମୁଠି ଅନୁକୂଳ କଲେ ଚାଷୀ। ନୟାଗଡ଼ ଖେଡ଼ପଡ଼ା ଗାଁରେ ବିହନ ବୁଣିଲେ କୃଷିମନ୍ତ୍ରୀ ଅରୁଣ ସାହୁ। ଖୋର୍ଦ୍ଧା ପାଣିଓରାରେ ଲଙ୍ଗଳ ଧରିଲେ ଜଟଣୀ ବିଧାୟକ ସୁର ରାଉତରାୟ।